ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ମହାନଦୀର ଜଳସ୍ତର ବଢ଼ି ମୁଣ୍ଡଳିରେ 88 ଫୁଟରେ ପହଞ୍ଚିଛି, ଯେଉଁଠାରେ ବିପଦ ସଂକେତ 99 ଫୁଟ। ତଳିଆ ଅଞ୍ଚଳକୁ 6,69,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ବସ୍ତା ମଥାନୀ ନିକଟରେ 6.50 ମିଟର ବିପଦ ସଂକେତ ଛୁଇଁଥିବାରୁ ବସ୍ତା ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। କେଉଁଝର ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଅତିକ୍ରମ କରି 38.37 ମିଟର ଜଳସ୍ତରରେ ପ୍ରବାହିତ ହେଉଛି। ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବାହିତ ହୋଇଛି। କଣାସ ଓ ଡେଲାଙ୍ଗ ଅଞ୍ଚଳରେ ଅନେକ ଚାଷଜମି ଜଳମଗ୍ନ ହୋଇ ଫସଲ କ୍ଷତିଗ୍ରସ୍ତ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଦୟା, ରାଜୁଆ ଓ ମକରା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ପାଣିପାଗ ବିଭାଗ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। କେଉଁଝର, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି ରହିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ନୀଳଗିରିରେ 239 ମିଲିମିଟର, ରେମୁଣାରେ 222 ମିଲିମିଟର, ବେତନଟୀରେ 202 ମିଲିମିଟର, କେଉଁଝରରେ 160.3 ମିଲିମିଟର, ଭଦ୍ରକରେ 155 ମିଲିମିଟର, ସୁନ୍ଦରଗଡ଼ରେ 137 ମିଲିମିଟର ଏବଂ ପୁରୀରେ 121 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରଶାସନ ପକ୍ଷରୁ ନଦୀକୂଳ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା, ଅନାବଶ୍ୟକ ବାହାରକୁ ନ ଯିବା ଏବଂ ସରକାରୀ ସତର୍କ ସୂଚନାକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।